ଧିରେ ଧିରେ ଘନାଉଛି ସରକାର ଓ ଅଫିସର ଲଢେଇ। କାର୍ଯ୍ୟ ବନ୍ଦ କରି ରାଜ୍ୟ ସରକାରଙ୍କୁ ନାଲି ଆଖି ଦେଖାଇବାରେ ଲାଗିଛି ଓଏଏସ୍ ସଂଘ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ନେଉଛି ଉଗ୍ରରୂପ। ଓଏଏସ୍ ସଂଘର ଆନ୍ଦୋଳନ ଏହାରି ଭିତରେ ନୂଆ ମୋଡ଼ ନେବାରେ ଲାଗିଛି। ଷଡ଼ଯନ୍ତ୍ର ଦିଗକୁ ଅନୁଧ୍ୟାନ କରୁଛି ପୋଲିସ। କିନ୍ତୁ ନିଜ ଜିଦ୍ରେ ଏବେ ବି ଅଡ଼ି ବସିଛି ଓଏଏସ୍ ସଂଘ। ଯାହା ପାଇଁ ସାରା ରାଜ୍ୟରେ ଖାଁ ଖାଁ ପଡ଼ିଛି ପ୍ରଶାସନିକ ଦପ୍ତର। ରାଜ୍ୟବାସୀ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ହେଲେ ଏତେ ଜିଦ୍ କରି ଓଏଏସ୍ ସଂଘ ବସିବାର ମାନେ କ'ଣ? କିଏ ଦେଉଛି ପ୍ରଚ୍ଛଦପଟରୁ ସଂଘକୁ ଶକ୍ତି? ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ତୀବ୍ର ନିନ୍ଦା। ବିଜେଡି ସରକାର ଅମଳରେ ଆନ୍ଦୋଳନରେ ଥିବା ଏହି ଅଫିସରମାନଙ୍କ ଭୂମିକା କ'ଣ ରହିଥିଲା, ତାହାର ଦୃଶ୍ୟକୁ ସାର୍ବଜନୀନ କରି ପଚାରୁଛନ୍ତି ପ୍ରଶ୍ନ। ଆଇଏଏସ୍ଙ୍କଠାରୁ ଓଏଏସ୍ କିମ୍ବା ଅନ୍ୟ ଅଧିକାରୀ କିଭଳି ନବୀନଙ୍କ ଫଟୋ ଥିବା ଗଞ୍ଜି ପିନ୍ଧି କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ତାହାକୁ ପୋଷ୍ଟ କରି କଲେଣି ଟ୍ରୋଲ। ଆଉ କିଏ କିଏ ତ ବରିଷ୍ଠ ଓଏଏସ୍ ରବୀନ୍ଦ୍ର ସେଠୀଙ୍କୁ ଏ ବିବାଦ ଭିତରକୁ ଟାଣିଦେଲେଣି। ରବୀନ୍ଦ୍ର ନବୀନ ସରକାରରେ କୋଟରୀ ଗ୍ରୁପର ଆଗଧାଡ଼ିର ଅଫିସର ଥିଲେ। କୁଆଡ଼େ ଏବେ ସେ ମୋହନ ସରକାରକୁ ଅଡୁଆରେ ପକାଇବା ପାଇଁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସଂଘକୁ ଉସ୍କାଉଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିବା ସଂଘ ପୁଣି କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଖାଲି ସେତିକି ନୁହଁ, ବିଜେଡି ସରକାର ସମୟରେ ତାଙ୍କର କାର୍ଯ୍ୟକଳାପକୁ ବି ବର୍ଣ୍ଣନା କରି ପୋଷ୍ଟ କରିଥିବା ନଜିର ଆସିଲାଣି। କିନ୍ତୁ ପ୍ରକୃତରେ କାହିଁକି ଏମାନେ ଏମିତି କରୁଛନ୍ତି? କ'ଣ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ? ନବୀନଙ୍କ ଅମଳରେ ନେତା ହେବାକୁ ବି କିଛି ଅଫିସର କୁତୁକୁତୁ ହେଉଥିଲେ। ତାହା ବି ବିଜେଡି ପୋଷ୍ଟରରେ ଓଏଏସ୍ ଅଧିକାରୀଙ୍କ ଫଟୋ ଥିବା ବ୍ୟାନର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ କୁହାଯାଉଛି କି ଆଜି ଯିଏ ଆନ୍ଦୋଳନର ପୁରୋଧା ପାଲଟିଛନ୍ତି, ଇଏ ସେଇ ଅଫିସରମାନେ। ଏଠୁ ସ୍ପଷ୍ଟ କି କେତେ ସ୍ୱଚ୍ଛତାର ସହ ବର୍ତ୍ତମାନ ପ୍ରତିବାଦ କରୁଛି ଓଏଏସ୍ ସଂଘ, ଏଥିରେ ଦୁଇମତ ନାହିଁ। କାହିଁକିନା ଯେଉଁ ଜିଦିରେ ଏବେ ସଂଘ ରହିଛି, ତାକୁ ସରକାର ବିଚାର କରୁଥିବା ବେଳେ ବି କାର୍ଯ୍ୟବନ୍ଦ କରି ଅଫିସ ନ ଯିବା ହିଁ କହିଦେଉଛି ଏମାନଙ୍କ ପଛରେ ଏଭଳି କିଛି ଖଳ ପ୍ରକୃତିର ଅଧିକାରୀ ରହିଛନ୍ତି। ସରକାର ତାକୁ ତଦନ୍ତ ପରିସରଭୁକ୍ତ କରି ଅଧିକାରୀମାନଙ୍କ ବିରୋଧରେ କଠୋର ହେବା ଆବଶ୍ୟକ ପଡୁଛି। କାହିଁକିନା ସମୟ ଯେତେ ଗଡ଼ିବ, ସେତେ ଓଡ଼ିଶାବାସୀଙ୍କର କ୍ଷତି ହେବ। ତେଣୁ ଆଉ କାଳବିଳମ୍ବ ନକରି ପୂର୍ବ ସରକାର ଢାଞ୍ଚାରେ ଏବେ ଯିଏ ଏଭଳି କାର୍ଯ୍ୟରେ ଲିପ୍ତ ରହି ଲୋକଙ୍କୁ ହଇରାଣ ହରକତରେ ମାତିଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଅନ୍ତୁ ସରକାର। ଲୋକଙ୍କ ପଇସାରେ ଲୋକଙ୍କ ଅଫିସର ହେବା ବଦଳରେ ଲୋକଙ୍କୁ ଦଣ୍ଡ ଦେବା ମାନେ କ'ଣ? କିଏ ଦେଲା ତାଙ୍କୁ ଏ ଅଧିକାର? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।